ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଦୂତି ଚାନ୍ଦଙ୍କୁ ଦେଖିବାକୁ ମିଳିବ। ଅମିତାଭଙ୍କ ପ୍ରଶ୍ନର ଉତ୍ତର ଦେବେ ଓଡ଼ିଆ ସ୍ପ୍ରିଣ୍ଟର। ବିଗ୍ ବିଙ୍କ ସହ ଉଠାଇଥିବା ଫଟୋକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ତାଙ୍କ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ ବୋଲି ବି ସେ କହିଛନ୍ତି।
ପ୍ରଥମେ ଭୋଗ ମାଗାଜିନ୍, ଏବେ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତି। ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ସିଟ୍ ସେୟାର କଲେ ଓଡ଼ିଆ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ। କୋଟି କୋଟି ଦର୍ଶକଙ୍କ ପ୍ରିୟ କାର୍ଯ୍ୟକ୍ରମ କେବିସିରେ ଭାଗ ନେଲେ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ବିଗ୍ ବିଙ୍କ ସହ ଯାଜପୁର ଝିଅ ଦ୍ୟୁତି। କେବିସିରେ ଅମିତାଭଙ୍କ ପ୍ରଶ୍ନର ଉତ୍ତର ଦେଲେ ଦ୍ୟୁତି। ଶୋରେ ଅମିତାଭଙ୍କ ସହ ଅଧଘଣ୍ଟା ଆଲୋଚନା କଲେ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ଏହାପରେ ତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଦ୍ୟୁତି। ଏହା ତାଙ୍କ ଜୀବନର ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି ସେ କହିଛନ୍ତି। କେବିସିରେ ଯୋଗଦେବା ପରେ ଦ୍ୟୁତି ଚାନ୍ଦ କଳିଙ୍ଗ ଟିଭିକୁ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଅମିତାଭଙ୍କ ସହ କଥା ହୋଇ ମୁଁ ଖୁସି ବୋଲି ସେ କହିଛନ୍ତି। ଅମିତାଭ ବଚ୍ଚନ ଜଣେ କ୍ରୀଡ଼ା ପ୍ରଶଂସକ ବୋଲି ବର୍ଣ୍ଣନା କରିଛନ୍ତି ଦ୍ୟୁତି।
ମୁଁ ଏବେ କୌନ ବନେଗା କରୋଡ଼ପତିରେ ଆସିଥିଲି, ଆଉ ସେଇଟା ମୋ ପାଇଁ ପ୍ରାଉଡ଼ ଆଉ ଓଡ଼ିଶା ପାଇଁ ମଧ୍ୟ ପ୍ରାଉଡ଼। ପ୍ରଥମ ମାନେ ଆଥଲେଟ୍ ମହିଳା ହିସାବରେ ମୁଁ କୌନ ବନେଗା କରୋଡ଼ପତିରେ ପାଦ ଥାପିଲି ଆଉ ମୋତେ ବହୁତ ଖୁସି ଲାଗିଲା। ବଲିଉଡ଼ର ସବୁଠୁ ବଡ଼ ସୁପରଷ୍ଟାର ଯିଏ ବାଦଶାହ ଅମିତାଭ ବଚ୍ଚନ ସାର୍, ତାଙ୍କ ସହିତ ଦେଖା ସାକ୍ଷାତ ହେଲା। ତାଙ୍କ ସହିତ ତାଙ୍କର ପଚାରିଥିବା ସବୁଯାକ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେବାକୁ ପଡ଼ିଲା ମୋତେ। ସମସ୍ତେ କହନ୍ତି ସେଇଟା ଗୋଟେ ହଟ୍ ସିଟ୍, କିନ୍ତୁ ମୁଁ ଭାବିନଥିଲି ଯେ ପ୍ରକୃତରେ ହଟ୍ ସିଟ୍ ହେଇଥିବ ବୋଲିକି। କାରଣ ମୁଁ ଯେତେବେଳେ ସେ ସିଟ୍ରେ ବସିଲି, ମୋତେ ବହୁତ ଡର ଲାଗିଲା, ବହୁତ ନର୍ଭସ୍ ହେଇଗଲି। ସେ ଯେଉଁ କୋଶ୍ଚିନ୍ ପଚାରିଲେ, ମୋତେ ଅଟୋମେଟିକ୍ ଶୁଣି ଶୁଣି ମାନେ ଗରମ ହେଇଗଲା ମୋ ବଡ଼ି, କାହିଁକିନା କୋଶ୍ଚିନ୍ର ସବାଲ ଯଦି ଠିକ୍ ନ ପଚାରିବି ତାହେଲେ ସବୁ ମାଇନସ୍ ହେଇଯିବ। ତ ଯାହା ହଉ, ଭଗବାନ ଆଶୀର୍ବାଦ, ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ସେଇ ସବୁ ଜବାବ ଦେଇଛି ଆଉ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ବଲିଉଡ଼ର ବାଦଶାହ ଅମିତାଭ ବଚ୍ଚନ ସାର୍ଙ୍କୁ ଦେଖା କରିବା ପାଇଁ, ଯେଉଁଟାକି ମୋତେ ସୌଭାଗ୍ୟ ମିଳିଲା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ନମ୍ବର ୱାନ୍। ଆଉ ମୁଁ ଗୋଟେ ଖେଳାଳି ହିସାବରେ ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ଷ୍ଟାରଙ୍କ ସହିତ ଦେଖା ସାକ୍ଷାତ ହେବ ବୋଲିକି, ଆଉ ସେଇଟା ମୋ ପାଇଁ ବହୁତ ଗର୍ବର କଥା ଆଉ ବହୁତ ଖୁସି ଲାଗିଲା। ଏତେ ଦର୍ଶକମାନେ ଆସିଥିଲେ ଆଉ ଖାଲି ଟିଭି ମାଧ୍ୟମରେ ମୁଁ ଦେଖିଥିଲି, ଆଜି ପ୍ରକୃତରେ ରିଏଲାଇଜ୍ କଲି ସମସ୍ତଙ୍କ ସାମ୍ନାରେ ଆଉ ବହୁତ ଖୁସି ଲାଗିଲା। ଆପଣଙ୍କ ସଦା ସ୍ନେହ ଭଲ।
ପୂର୍ବରୁ ଭୋଗ ମାଗାଜିନ୍ର ପ୍ରଚ୍ଛଦ ପେଜ୍ରେ ସ୍ଥାନ ପାଇଥିଲେ। ଓଡ଼ିଆ ଝିଅ ଦ୍ୟୁତି ଗୋଟିଏ ପରେ ଗୋଟିଏ ସଫଳତା ଗୋଟାଇବାରେ ଲାଗିଛନ୍ତି। ଟ୍ରାକ୍ରେ କମାଲ ଦେଖାଇବା ପରେ ଏବେ ଛୋଟ ପରଦାରେ। ତେବେ କେବିସିର ଏହି ଏପିସୋଡକୁ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ଦର୍ଶକ ଦ୍ୟୁତିଙ୍କୁ ଦେଖିବାକୁ ପାଇବେ। Bureau report, Kalinga TV.